ପାଣି ପାଇଁ ତାତିଲେ ଲୋକେ। ରିଙ୍ଗ ରୋଡ଼ ହାଟପଦା ଠାରେ ରାସ୍ତା ଅବରୋଧ କରାଯାଇଛି, କାରଣ ଦୀର୍ଘ ଦିନ ଧରି ପାଣି ଆସୁନାହିଁ। ୱାଟକୋର ଜିଏମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କୁ ରୋକେ ଅଟକ ରଖିଛନ୍ତି। ଅନ୍ୟପକ୍ଷେ ପାଖରେ ମହାନଦୀ, ଇଏ ମଧ୍ୟ ସଫା ହଉନାହିଁ। ତେଣୁ ଲୋକମାନେ ନା ମହାନଦୀରେ ଗାଧେଇ ପାରୁଛନ୍ତି, ନା ଗାଧେଇବା ପାଇଁ ସେମାନେ ପାଣି ପାଉଛନ୍ତି। ସେଥିପାଇଁ ରାସ୍ତା ଅବରୋଧ କରୁଛନ୍ତି। ବର୍ତ୍ତମାନ କଣ ସମସ୍ୟା ହଉଛି? କେତେ ଦିନ ପାଣି ଆସୁନି?
ଆଜ୍ଞା, ପାଣି ତ 4 ଦିନ ହେଲା ଏ ଏରିଆରେ ଆସିବାର ନାହିଁ। ଆଉ ଏଇଟା ତ ଆମର ସରକାର ଯେନ୍ଟା ଅଛନ୍, ଲୋକଙ୍କର ସେବା ଲାଗି ଅଛନ୍, ଲୋକଙ୍କର ସରକାର। ଲୋକ ଯଦି ପାଣି ନାଇଁ ପାଇବେ ଆଉ ଲୋକଙ୍କର ଯଦି ସରକାର ଥାଇକିନା ଯଦି ଏଇ ଅସୁବିଧା ହେବା ମହାନଦୀ ପାଖେ।
ମାନଙ୍କର ମହାନଦୀରେ ବି ସେ ହବ, ମହାନଦୀରେ ବି ସେ ଅବସ୍ଥା। ଆଚ୍ଛା, ରୁହ। ଆଚ୍ଛା, ମହିଳାମାନେ ଯୋଉ ରଖିଛନ୍ତି କିଛି, ଆସନ୍ତୁ ଯିବା। ୱାଟକୋର ଅଧିକାରୀ ଯିଏ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ମହିଳାମାନଙ୍କର ପ୍ରତିକ୍ରିୟା ନେବା। କଣ କେବେଠାରୁ ଆଜ୍ଞା ପାଣି ଆସୁନି, ସମସ୍ୟା?
ଏଟା ମାସେ ହେଲାନ ବିଲକୁଲ ନାଇଁ ହେବା। ରାତି 12 ବଜେ 10 ମିନିଟ୍ ଦଉଛନ୍, ଆଉ ଦିନ ବେଳା କେତେବେଳେ ତାଙ୍କ ମନ ଇଚ୍ଛା 5:30, 6, 10 ମିନିଟ୍ରୁ ବେଶୀ ନା ଆସବା। 10 ମିନିଟ୍, ହଁ, ମାସେ ହେଲାନ ବିଲକୁଲ ନା ଆସବାର ଏଟା। ଟାଇମର ବି।
ଆଚ୍ଛା, ଦେଖନ୍ତୁ, ଇଏ ଯୋଉ ସମସ୍ୟା ଲାଗି ରହିଛି, ପ୍ରକୃତରେ କାହିଁକି ଏ ସମସ୍ୟା, ମହିଳାମାନେ କାହିଁକି ତାତିଛନ୍ତି, ପ୍ରତିକ୍ରିୟା ନେବା। ଆଚ୍ଛା, ଏଠି କେବେଠାରୁ ପାଣି ଆସୁନି, ସମସ୍ୟା ହଉଛି ନା?
ହେଲାନି 2 ମାସ, 2 ମାସ ନା। सुबह 4 बजे, रात को 12 बजे आता है, वो भी 5 मिनट आता है और पानी नहीं आता है। पानी वाले को फोन करने से पानी छोड़ा है बोलता है और पानी नहीं आता है हमारे यहाँ।
ଆମର ପାନି ନାଇଁ ଆବାର, ବିଲକୁଲ ନାଇଁ ଆସବା।
ରାସ୍ତା ଅବରୋଧ କଣ ପାଇଁ?
ହଁ, ପାନି ବନ୍ଦ, ଆସବାର ନାଇଁ ପଇ।
गली गली में तो पानी आए।
2ରୁ 4 ବଜେ ଘର ପାନି ଦିଅ, ଆମେ ପାନି ଭରମୁ। ଏଛେନ୍ ପାନି ଦେଲେ ଆମେ କାମ କରି ମାନେ ଯିମୁ, କିଏ ପାନି ଭରବା? ଏଛେନ୍ ଘରେ ତ ଥାଉ ନାଇଁ ଆମେ।
ପାଣି ସମସ୍ୟା ଏଇଟା ହାଟପଡ଼ା ଦେଖୁন, ଇନୁ ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁର, ଏଇଟା ପାଣି ସମସ୍ୟା ଦେଖୁন। হ্যাঁ, ଆମେ ଏଇଟା ମାସେ ହେଲାନ ପାଣି ଘରେ ପିଇବା କେ ନାଇଁ ନ, ଗାଧବା କେ ନଦୀରେ ପାଣି ନାଇଁ ନ, ଦେଖି ଦଉନ୍ ସାର୍। ଆମେ ଚାହୁଁଛୁ ଦୁଇଟା ଟାଇମ ଫିକ୍ସ କରାଯାଉ, ସେଥିରେ ସଫିସିଏଣ୍ଟ ପାଣି ଦିଆଯାଉ। କେନ୍ ଦିନ ରାତି 3 ବଜେ, କେନ୍ ଦିନ ରାତି 12 ବଜେ 5 ମିନିଟ ଦେଇ ଦଉଛନ୍। ସେଟା କେନ୍ ଆଡ଼କୁ ଗଲେ କେନ୍ ଆଡ଼କୁ ନାଇଁ ଆଇବାର, ଆଉ କାର ଘରକୁ ପାଣି ନାଇଁ ଯିବାର, ଟାଙ୍କି ବି ନାଇଁ ଭରବାର। କମ୍ପ୍ଲେନ
ମ୍ୟୁନିସିପାଲିଟି ଶୁନବାର ନାଇଁ, ଇଲେକ୍ଟ୍ରିକ ବିଲ୍, ଲାଇଟ୍ ଫାଇଟ୍ ବିଲ୍, ଗଲି ନାଲି ଅନ୍ଧାର ହେଇଛେ, ଜଲବାର ନାଇଁ।
ସାର୍, ଦୁଇଟା ଟାଇମ ଫିକ୍ସ କରୁନ୍, ଆମକୁ ଲିଖିତ ଆକାରେ ଦିଆଯାଉ ଆଉ ସେ ଟାଇମରେ
ୱାଟକୋ ଅଧିକାରୀ କଣ କହୁଛନ୍ତି? ଆସୁଛନ୍ତି?
କିଏ ଆସୁଛନ୍? ସେ ସାର୍ ତ ଦିଆଯାଉଛି ପାଣି ବୋଲି କହୁଛନ୍, କିନ୍ତୁ ପାଣି ନାଇଁ ଆସବାର।